ହାଏ ଫ୍ରେଣ୍ଡ, ଆଜି ଆମେ ମିକ୍ସ୍ କୁର୍ମା ବନେଇବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିବା କିଭଳି ଭାବେ ବନାଉଛି। ଏଠି ମୁଁ କିଛି କାଜୁ ନେଇଛି, ଚାରମଗଜ ନେଇଛି, ଦୁଇଟି ଅନାସୀ ଫୁଲ, କିଛି କଞ୍ଚା ଲଙ୍କା, ତିନୋଟି ଅଳେଇଚ ଏବଂ କିଛି ନଡ଼ିଆ ନେଇଛି। ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ବର୍ତ୍ତମାନ ତେଲ ଗରମ ହେଇଗଲାଣି, ସେଥିରେ ମୁଁ ଜିରା ଏବଂ ପିଆଜକୁ ଭାଜି ନେଉଛି। ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାର ପେଷ୍ଟ ଦେଇ ୟାକୁ ମୁଁ ଭଲ ଭାବରେ କଷି ନେଉଛି। ଦେଖନ୍ତୁ, ଏଇଭଳି କିଛି ସମୟ କଷିଲା ପରେ ଏଥିରେ ମୁଁ ଅଦା ରସୁଣର ପେଷ୍ଟ ପକାଇ ନେଲି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଗରମ ମସଲା ଗୁଣ୍ଡ ଗୋଟେ ଗୋଟେ ଚାମଚ ପକାଇ ନେଲି। ତା ସହିତ ଟମାଟୋ ମଧ୍ୟ ପକାଇ ଭଲ ଭାବରେ କଷି ନେଉଛି। ମସଲାଟିକୁ ଭଲ ଭାବରେ କଷିବା। କଷି ହେଇସାରିଲା ପରେ ଏଥିରେ ମୁଁ ଭେଜିଟେବୁଲ୍ସ ସବୁ ପକାଇ ନେଲି। ଏଠି ମୁଁ ବିନ୍ସ, ଗାଜର, ଫୁଲକୋବି, ଆଳୁ ସବୁ ନେଇଥିଲି। ଆପଣଙ୍କ ପସନ୍ଦ ଅନୁସାରେ ଏଥିରେ ଭେଜିଟେବୁଲ୍ସକୁ ଆଡ଼୍ କରିବେ। ବର୍ତ୍ତମାନ କିଛି କସ୍ତୁରୀ ମେଥି, ପାଣି ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇ ୟାକୁ ଆମେ ଗୋଟେ ହୁଇସିଲ୍ ଆସିବା ଯାଏଁ କୁକ୍ କରିବା। ଗୋଟେ ହୁଇସିଲ୍ ପରେ ତରକାରୀଟି ରେଡ଼ି ହେଇଗଲା।